ସବୁ କାରଣ କର୍ତ୍ତା ଆପଣ।
ହେ ପ୍ରଭୁ, ରଖିବ।
ଆପଣ ନ ରଖିବେ କିଏ ରଖିବ? ସେଦିନ ପ୍ରଭୁଙ୍କ କୋଳରେ ଶୋଇଛନ୍ତି ବିଶ୍ୱନିୟନ୍ତା ପରମବ୍ରହ୍ମ କରୁଣାନିଧି କରୁଣାର ବରୁଣାଳୟ କୋଶଳେନ୍ଦ୍ର ସରକାର ମର୍ଯ୍ୟାଦାବତ ପୁରୁଷ ଭଗବାନ ରାମ ଟୋପେ ଟୋପେ ପାଣି ଦଉଛନ୍ତି।
ହଁ, ହଁ ଆଜ୍ଞା, ହଁ,
ଇହଲୀଳା ସମ୍ବରଣ କଲେ ଜଟାୟୁ।
ଜଟାୟୁ କଲେ।
କିନ୍ତୁ ସେଇ ଅନୁରୂପ ମହାଭାରତର ମଣିଷ ପିତାମହ ଭୀଷ୍ମ ଦ୍ରୌପଦୀ ଉଲଗ୍ନ ହେଉଛନ୍ତି, ଡାକିଲେ ପିତାମହ ଟିକେ ଆପଣ ଶୁଣନ୍ତୁ।
ଭୀଷ୍ମ, ଆଜ୍ଞା, ଶୁଣନ୍ତୁ
ଇଏ ମୁହଁ ପୋତି ଦେଲେ। ସିଏ ଜୀବନ ଦଉଛି ରାମାୟଣର ପକ୍ଷୀ, ମହାଭାରତର ମଣିଷ ମୁହଁ ପୋତୁଛି।
ଆଜ୍ଞା, ପୋତି ଦଉଛି କାହିଁକି?
କାହିଁକି ଆଜ୍ଞା? ଜୀବନରେ ଚାରି ଜଣ କଷ୍ଟି, କଷ୍ଟି ତ କଷ୍ଟି ସଦା ପ୍ରବାସୀ, କଷ୍ଟି ତ କଷ୍ଟି ଯୁବା ଦରିଦ୍ର, କଷ୍ଟି ତ କଷ୍ଟି ପରାନ୍ନ ଭୋଗୀ, କଷ୍ଟି ତ କଷ୍ଟି କଳହା ପ୍ରି।
ଚାରି ଜଣ,
ଚାରି ଜଣ ଆଜ୍ଞା କଷ୍ଟି।
ଚାରି ଜଣ ଆଜ୍ଞା, ପ୍ରବାସୀ, ହଁ
କଷ୍ଟି ତ କଷ୍ଟି ସଦା ପ୍ରବାସୀ। ପ୍ରବାସରେ ଯିଏ ଅଛି ତା ଜୀବନରେ ସିଏ କଷ୍ଟ ପାଇଛି, ଭଲ କ'ଣ ମନ୍ଦ କ'ଣ ସିଏ ଜାଣେ।
ଆଜ୍ଞା, ଆଜ୍ଞା,
ପ୍ରବାସୀଠୁ ଦୁଃଖୀ ସଂସାରରେ କେହି ନାହିଁ।
କେହି ନାହିଁ,
କଷ୍ଟି ତ କଷ୍ଟି ଯୁବା ଦରିଦ୍ର।
ଯୁବା ଦରିଦ୍ର,
ଯୁବକ ସମୟରେ ଆପଣ ଦରିଦ୍ର ହେବେ, ତାଠୁ ଦୁଃଖ ସଂସାରରେ କିଛି ନାହିଁ।
ହଁ, ନାହିଁ
କାହିଁକି? ନୂଆ ବାହା ହେଇଛନ୍ତି, ସ୍ତ୍ରୀ ଯଦି କହିବ ସାବୁନ ଦି ଖଣ୍ଡ ଆଣିବାକୁ, ମୂଲିଆ ଜୀବନ ଅଭାବୀ ଦୁନିଆ, ସାବୁନ ଖଣ୍ଡେ ଆଣିପାରିଲେନି।
ଆଜ୍ଞା, ହଁ, ହଁ ଆଜ୍ଞା,
ସ୍ତ୍ରୀ ଯଦି ଦିପଦ କଟୁ କଥା କହିଲା, ଆପଣଙ୍କ ଆତ୍ମାକୁ ବାଧିବ। ଯୁବକ ସମୟରେ ଦରିଦ୍ରତା ଭାରି ଦୁଃଖ।
ଆଜ୍ଞା,
କାରଣ ପାଞ୍ଚଟି ଜ ଆପଣ ତାଙ୍କୁ ଶାନ୍ତି କରିପାରିବେନି।
ହଁ, ପାଞ୍ଚ ଜଣ ଆଜ୍ଞା, ହଁ, ହଁ, ହଁ ଆଜ୍ଞା, ହଁ,
ଜାୟା, ଜାମାତା, ଜଳାଶୟ, ଜଠରାଗ୍ନି, ଜାତବେଦ, ଏ ଯୋଉ ପାଞ୍ଚ ଜ ତାଙ୍କୁ ଶାନ୍ତି କଲା ମଣିଷ ସଂସାରରେ କିଏ ଅଛି?
କେହି ନାହିଁ ଆଜ୍ଞା, ଜାୟା,
ପ୍ରଥମରେ ଅଛି ଜାୟା। ସ୍ତ୍ରୀକି ସନ୍ତୁଷ୍ଟ କଲା ପୁରୁଷ ସମାଜରେ କେହି ନାହିଁ, ସଦାବେଳେ ଅଶାନ୍ତି।
ହଁ, ନାହିଁ ଆଜ୍ଞା, ହଁ, ଠିକ ତ, ହଁ,
କାରଣ ଏମାନେ ଭଲ ମନ୍ଦ କିଛି ଜାଣନ୍ତିନି। ସେଇଥିପାଇଁ ଚାଣକ୍ୟ କହିଲେ ଅତିଥି ବାଳକಂ ଶୈବ ରାଜା ଭାର୍ଯ୍ୟା ତଥୈବ ଚ ଅସ୍ତି ନାସ୍ତି ନ ଜାନାନ୍ତି ଦେହି ଦେହି ପୁନଃ ପୁନଃ। ଅତିଥି
ଅତିଥି
ସିଏ ଭଲ ମନ୍ଦ ଜାଣିବେନି।
ନାଇଁ, କଣ ଅଛି କି ନାଇଁ ମାଗିବ, ହଁ, ହଁ, ହଁ,
ଇଏ ଗରିବ ଲୋକ, ଆ ଘରେ ଅଛି କି ନାହିଁ, ଖାଇଛି କି ନାହିଁ, ତାଙ୍କ ଘରେ କଳି ଅଛି କି ଭଲ ଅଛି, ସିଏ ଦୁଆରେ ମାଗିବେ ମା କ'ଣ ଗଣ୍ଡିଏ ମିଳୁ, ସିଏ ଭଲ ମନ୍ଦ ଜାଣିବେନି।
ହଁ, ହଁ, ସେ ମାଗିବ ଆଜ୍ଞା, ବାଳକ,
ଅତିଥି ବାଳକ, ଛୋଟିଆ ଛୁଆ, ସିଏ ଜାଣିବନି ମୋ ବାପା ଧନୀ କି ଗରିବ।
ହଁ
ସାଙ୍ଗ ପିଲା ଯଦି ଗଣେଶ ପୂଜାକୁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, କହ ବାପା ମୋ ପାଇଁ ଆଣ, ସେ କ'ଣ ଜାଣିଛି ମୋ ବାପାର ଅଛି କି ନାହିଁ?
ଆଜ୍ଞା, ଆଣ ତ ନାଇଁ ଆଜ୍ଞା, ରାଜା,
ସିଏ ଜାଣିବନି। ରାଜା ଭଲ ମନ୍ଦ ଜାଣିପାରନ୍ତିନି, ସିଏ ତାଙ୍କ ଦଣ୍ଡ ଦେବା କଥା ଦେବେ।
ନା, ବେଶ, ହଁ, ହଁ,
ଭାର୍ଯ୍ୟା ସ୍ତ୍ରୀ, ସ୍ତ୍ରୀ ଭଲ ମନ୍ଦ କ'ଣ ଜାଣିବ?
କଣ ଜାଣିବ, ହଁ, ହଁ, ହଁ ଆଜ୍ଞା, ହଁ,
ସାବିତ୍ରୀ କି ଦାମୀ ଶାଢ଼ୀ, ଫଳ କିଲୋକୁ 300 ଟଙ୍କା ନ ଆଣିବୁ, ସାବିତ୍ରୀ ଓଷା ସେଇଦିନ ମୁଣ୍ଡିଆ ମରା ଛଡ଼େଇ ଦବ।
ହେ ବୋପା ମା, କିଛି ଓଷା ହବନି, ହବନି,
ଆଉ କ'ଣ କମ ବାଗରେ ସେ ପୂଜା କରନ୍ତି କି?
ହଁ,
ଏ ଯେଉଁ ସାବିତ୍ରୀ ଓଷା କରନ୍ତି କାହିଁକି?
କାହିଁକି ଆଜ୍ଞା?
ପ୍ରହସନ। କିଏ ସତ୍ୟବାନ କାଠ ଆଣୁଥିଲା, ମୁଣ୍ଡରେ ଟାଙ୍ଗିଆ ବାଜିଲା, ସିଏ ମରୁଥିଲା।
ପ୍ରହସନ ଆଜ୍ଞା, ହଁ, ହଁ,
ସାବିତ୍ରୀ ବ୍ରତ କଲା, ତା ସ୍ୱାମୀକି ବଞ୍ଚେଇଲା, ଶିବଙ୍କ ଏତ ଯମ ପାଖରୁ ଫେରେଇଲା।
ଫେରି ଆଣିଲା ସ୍ୱାମୀ କି ଆଉ
ଆମ ସ୍ତ୍ରୀ ଯେଉଁ କରୁଛି ସାବିତ୍ରୀ ବ୍ରତ, ଆମେ ତ ବଞ୍ଚିଛେ, ସିଏ କାହିଁକି କରୁଛି?
ଆଜ୍ଞା,
ମଲେ ବଞ୍ଚେଇବ ମୋଟେ?
ଏ ନାଇଁ ଆଜ୍ଞା, ଏ
ବରଂ ଷଣ୍ଢ ପଛପଟେ ଛିଡ଼ା ହେଇଥିବେ, ପଡ଼ିଶା ଘର ସ୍ତ୍ରୀ ଲୋକ ସାଙ୍ଗରେ ଯାଇଥିବ ଶାଢ଼ୀ ପୂଜା କରିବାକୁ, ସେ ଶାଢ଼ୀକି ଚିପିବ, ତାଟାକୁ ୟାଟାକୁ, ଯଦି କ୍ୱାଲିଟି ମେଳ ହେଲା ଆସିଲେ ହସିକି ମୁଣ୍ଡିଆଟିଏ ମାରିବ, ଯଦି କ୍ୱାଲିଟି ମେଳ ନହେଲା ସେଇଆଡ଼ୁ ଦୁର୍ଗା ହେଇକି ଆସିବ, ଅର୍ଦ୍ଧନଗ୍ନ ଚିତ୍ର, ଲୁଗା ଫୋପାଡ଼ି କହ ନିଏ ନିଏ ଯା ଖା ତୋ ଲୁଗା।
ହଁ, କଣ ଇଆଡ଼େ ମୁଁ, ହଁ, ହଁ ଆଜ୍ଞା, ହଁ, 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 ଲୁଗା ଆଣି,
ଅଣ୍ଡିରା ବର୍ଷେକେ ଗୋଟେ ଲୁଗା ଆଣିଛି ଯେ ଏଇଟା ତା ସାଙ୍ଗରେ ମେଳ ହେଲାନି।
ହଁ, ହଁ,
କାହିଁକି? ସେ ଯଦି ଭଲ ମନ୍ଦ ଜାଣୁଥାନ୍ତା ତାହେଲେ କ'ଣ ଏମିତି କରିଥାନ୍ତା?
ଏମିତି ହୁଅନ୍ତା ଆଜ୍ଞା, ଆଜ୍ଞା, ଆଜ୍ଞା,
ଇଏ ଚାରି ଜଣ ଜାଣନ୍ତିନି। ତେଣୁ ଅଶାନ୍ତି ପ୍ରଥମରେ ଜାୟା, ଦ୍ୱିତୀୟରେ ଜାମାତା ଜୁଆଇଁ।
ଯାୟା, କିଏ ଜାମାତା କିଏ, ହଁ
ଗାଁ ମୁଣ୍ଡ ମୁଠିବାର ବିଲ ବିକି ତାକୁ ଯୌତୁକ ଦେଇଥବ।
ଆଜ୍ଞା,
ଯଦି ପୋଖରୀ ତଟରେ କିଏ ପଚାରିବ ଶ୍ୱଶୁର ଘର କ'ଣ ଦେଇଥିଲେ, ନା ଚଣ୍ଡାଳ ଏଇ ଗୋଟାକ ଦେଇଥିଲା।
ହଁ, ନାଇଁ ଚଣ୍ଡାଳ ନା ଆଉ କଣ କହିବ,
ଓଡ଼ିଆ ଇଂଲିଶ ଲଗେଇବ, ତାକୁ କ'ଣ କହିହବ ପେଣ୍ଡାଲରେ?
ନାଇଁ
ତେଣୁ ସିଏ ତାର ପଛେ ନେଳିଆ ପୋକ ଉଡ଼ି ଯାଉ, ଇଏ କହିବ ଦେଇନି କିଛି।
ହଁ ଆଜ୍ଞା, ନୁହଁ, ଯାୟା, ହଁ, ସେ କଣ
ଜୁଆଇଁ ସନ୍ତୁଷ୍ଟ ନୁହଁ। ଜାୟା, ଜାମାତା, ଜଳାଶୟ। 7 ଦିନ ଛାଡ଼ି 17 ଦିନ ଲଘୁଚାପ ମେଘ ହେଲେ ପୋଖରୀ ପାଣି ଉଛୁଳିବ?
ଆଜ୍ଞା, ନାଇଁ ଉଛୁଳିବନି, ରହିଯିବ, ଜାତବେଦ କଣ ଆଜ୍ଞା,
ସବୁ ତାରି ଭିତରେ ରହିବ। ଜାତବେଦ ନିଆଁ। ଗାଁରେ ହୋମ ହେଉଛି, ଯଜ୍ଞ ହେଉଛି, 2 କୁଇଣ୍ଟାଲ ଗୁଆ ଘିଅ ପୋଡ଼ି ସାରିବେଣି, କିଏ ସେ ଆଉ କିଲେ ଆଣିଦବ, ଭାଇ ଆସିବା ଡେରି ହେଲା ଟିକେ ପକେଇ ଦିଅ।
ଆଜ୍ଞା, ହଁ,
ସେ କ'ଣ କହିବ ନାଇଁ ନାଇଁ ମୁଁ ଖାଇଛି ଆଉ ଖାଇବିନି, ସେତକ ମଧ୍ୟ ସ୍ୱାହା ହେଇଯିବ, ସିଏ ଖାଇଦବ।
ନିଆଁ ମନା କରିବା, ହଁ ହଁ ଆଜ୍ଞା, ସେ କଣ ଆଜ୍ଞା,
ଜଠରାଗ୍ନି ପେଟ, ପେଟ ଚାଖଣ୍ଡକ ଯଦି ମଣିଷର ପୁରିଯାଏ ତାହେଲେ ସିଏ ଆଉ କାହିଁକି ଏତେ କଷ୍ଟ କରୁଥାନ୍ତା?
ବେଶ, କାହିଁ କଷ୍ଟ କରିବ,
ଆମେ ଯେଉଁ କେଁ କେଁ ହେଉଛୁ ବର୍ଷା ରାତିରେ କାହିଁକି?
ହଁ, ଏ ପୂର୍ଣ୍ଣ।
ଖାଇବୁ ବୋଲି ମୁଠେ ନା ଆଉ।
ଯଦି ଖାଇବା ନଥାନ୍ତା, ଆମେ ଛାତ ଉପରେ ଛିଡ଼ା ହେଇ ଆମ ଛାତ ଉପରେ ପେଟେ ପବନ ପିଇ ଦେଇଥାନ୍ତୁ। କାହିଁକି ଆସି କେଁ କେଁ ହଉଥାନ୍ତୁ?
ଦରକାର।
ଜାତ ଇଏ ପେଟ ଜଠରାଗ୍ନି, ଇଏ ସବୁବେଳେ ଅଶାନ୍ତି। ତାହେଲେ ପ୍ରଥମରେ ଦୁଃଖୀ କିଏ ସେ ନା ପ୍ରବାସୀ। ଦ୍ୱିତୀୟ ଦୁଃଖୀ ଯୁବା ଦରିଦ୍ର। ତୃତୀୟରେ ଦୁଃଖୀ ପରାନ୍ନ ଭୋଗୀ। ପର ଅନ୍ନରେ ଯିଏ ପ୍ରତିପାଳିତ, ସିଏ ହେଉଛି ସଂସାରରେ ବଡ଼ ଦୁଃଖୀ।
ଦୁଃଖୀରେ।
ତାକୁ ହିସାବ ଯଦି କରାଯାଏ, ତାହେଲେ ଆମେ ହେଉଛୁ ପାଲାବାଲା।
ଆମଠି ଲାଗିଲା।
ଏ ମଞ୍ଚରେ ଏବେ କେତେ କଳାକାର ଭାଇ ବସିଥିବେ, ତାଙ୍କ ଜୀବନର ଅନୁଭୂତି। ଗୁଡ଼ିଏ ମଞ୍ଚ ଅଛି, ଆପଣଙ୍କ କଥା କହୁନି।
ନାଇଁ, ଅଛି।
ଅଛି ଗୁଡ଼ିଏ ମଞ୍ଚ। କଦଳୀ ପତ୍ର ପକେଇ ଭାତ ଦେଇଥିବେ, ଡାଲି ଓଜାଡ଼ି ଦେଲା ବେଳେ ତଳପଟୁ ବୋହିକି ଯାଇ ଗାଁ ମୁଣ୍ଡେ ପହଞ୍ଚିବଣି। ସେ ରୋଷେଇଆ ମଉସା ପଚାରୁଥିବ, ବାପା, ଆଉ ଡାଲମା କେମିତି ହେଇଛି? ଆମେ ତଳକୁ ଉପରକୁ ଅନେଇକିରି ଉତ୍ତର ଦବୁ। କାରଣ ଯଦି କହିବୁ ମଉସା ଆଉ ବାଗ ହେଇନି, ସେ ସକାଳୁ ପଚାରିବ, କାଲି ଦ୍ୱିତୀୟ ଥାକ ପାଲା କିଏ ଦେଖୁଥିଲା? ନା ନାଇଁ ମ, ମୁଁ ନଥିଲି। ନା ଛି ଛି, କୋଉଠୁ ଏ ପାଲା ବାଲା ଆଣିଛ? କିଛି ନୁହଁ, ରଦିଆ ଗୁଡ଼ାକ। କାହିଁକି ନା ତାର ଦିନ ବେଳେ ପାଣିଆ ହେଇଯାଇଛି, ଆମେ କହିଦେଇଛୁ। ଯଦି ପାଣି ବୋହି ଯାଉଥିବ, ରୋଷେଇଆ ମଉସା ପଚାରିବ, ପିଲେ, ଡାଲମା କେମିତି ହେଇଛି? ମଉସା, ହାତୁଟା ତ ତମର ଖଣ୍ଡେ, ଆଉ ଯଦି ଗାଁ ପାଖ ହେଇଥାନ୍ତା, ମୋ ପୁଅ ସୁନୁ କ୍ଷେତ୍ରକୁ ତମକୁ ଡାକିଥାନ୍ତି। ଆହା କି ହାତ ଖଣ୍ଡେ! ସିଏ ହସିବ ଆଉ ପଚାରିବ, ଆରେ କାଲି ପାଲା କିଏ ଦେଖୁଥିଲ? ନା ନାଇଁ ମ, ମୁଁ ବର୍ଷା ଯୋଗୁଁ ଯାଇପାରିଲିନି ଘରେ। ଏତେ ପାଲା କାହିଁକି ଆଣୁଛ, ଦେଖିବନି ତ? ଦ୍ୱିତୀୟ ଥାକରେ ଯୋଉ ଗାୟକ ଖାଲି ତ କମ୍ପେଇଲା ଆଉ। କାହିଁକି? ତାର ନା ଦିନ ବେଳେ ଡାଲି କମ୍ପିଛି, ଆମର ରାତିରେ କେମିତି କମ୍ପିବନି? ତେଣୁ ତାର କାହିଁକି ପାଣିଆ କହିବୁ, ସିଏ କାହିଁକି ଆମର କହିବ ରଦିଆ? ତେଣୁ ଆମେ ପ୍ରବାସୀ ଆଉ ପରାୟତ ପରାନ୍ନ ଭୋଗୀ ଯୋଡ଼ିଏ ଆମ ପାଖରେ। ନିଜ କଷ୍ଟକୁ ଆଖିର ଲୁହ ଓଠରେ ଚିପି ରଖି ଭଲକୁ ମନ୍ଦ କହୁ। ପରଅନ୍ନରେ ଯିଏ ପ୍ରତିପାଳିତ, ଜୀବନରେ ସ୍ୱାଧୀନତା ହରେଇ ଦବ। କାହିଁକି ଏ କଥା କହୁଛି? ନିରପେକ୍ଷ ପକ୍ଷୀ ଜବାବ ଦେଲା ବେଳେ ଇଏ ପରଅନ୍ନରେ ପ୍ରତିପାଳିତ ପିତାମହ ଭୀଷ୍ମ ଉତ୍ତର ଦେଇପାରିଲେନି, ଉତ୍ତର ଦେଇପାରିଲେନି। ପର ଝିଅ ଉଲଗ୍ନ ହେଲା ବେଳେ ମୁହଁ ପୋତିଲେ ବୋଲି ବାଣ ଉପରେ ଶୋଇଲେ। ରାମାୟଣର ପକ୍ଷୀ ନିର୍ବାଣ ମୁକ୍ତି ପାଉଛି, ମହାଭାରତର ମଣିଷ ବାଣ ଉପରେ ଶୋଉଛି। ତେଣୁ ଜଟାୟୁ ହେଇଯା, ନିର୍ବାଣ ମୁକ୍ତି ମିଳିବ। ଆଉ ଯୋଉଦିନ ପର୍ଯ୍ୟନ୍ତ ଭୀଷ୍ମ ହେଇ ରହିବ, ଏମିତି ବାଣ ଉପରେ ଶୋଇଥିବ, କିଏ କାହାକୁ ରଖିବ? କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କିଏ ତା କରିବ? ଆଉ ଶତ ପ୍ରତିଶତ ଲଙ୍ଘି ପଶି ଆହା କର୍ମ ଫଳ ବଳ। ସବୁ ଆପଣ ଏଡ଼େଇ ଦେଇପାରିବେ, କର୍ମ ଫଳ ଏଡ଼େଇ ଦେଇପାରିବେ? କର୍ମ ଫଳ ପାଇଁ ସେ ନିର୍ବାଣ ମୁକ୍ତି ପାଉଛି, ଇଏ କର୍ମ ଫଳ ପାଇଁ ବାଣରେ ଶୋଉଛି। ଅନ୍ୟକୁ ଦେଲେ ଦୋଷ ଲାଭ କଣ ଅଛି? ମାନସିଂ ସେଇଥିପାଇଁ କହିଲେ, ଦେଖି ଚାହିଁ ବାବୁ ସଂସାରେ ଚଳ, ଯେମିତି କରମ ସେମିତି ଫଳ। ଦେଖି ଚାହିଁ ସମାଜରେ ଚଳ, କର୍ମ ଯେମିତି ଫଳ ସେମିତି, ଆପଣ ରଖେଇ ପାରିବେନି। ଛୋଟିଆ ଗପ ପଦେ କହୁଛି। ଥରେ ଜଣେ ଲୋକ ରାସ୍ତାରେ ଯାଉଛି, ଗୋଟେ ବଗିଚା ଦେଖିଲା। ବଗିଚାରେ ସୁନ୍ଦର ପିଜୁଳି ହେଇଛି, ଇଚ୍ଛା ହେଲା ଖାଇବାକୁ। ଇଏ ଦେଖିଲା କେହି ତ ନାହାନ୍ତି, ଗୋଟିଏ ପିଜୁଳି ତୋଳିଲା। ପିଜୁଳି ସିନା ଦେଖିଲା, ଇଏ ଆଖି ଦେଖିଲା, ପିଜୁଳି ତୋଳି ପାରିବନି। ସିଏ ଆଉ ଜଣକୁ ସାଙ୍ଗ କଲା। ସିଏ ଗୋଡ଼କୁ, ଗୋଡ଼ ସାଙ୍ଗ ହେଲା। ଗୋଡ଼ ସିନା ଗଛ ମୂଳ ଯାଏଁ ଗଲା, କିନ୍ତୁ ଇଏ ତ ଫଳ ତୋଳି ପାରିବନି। ଇଏ ଆଉ ଜଣକୁ ସାଙ୍ଗ କଲା, ହାତ। ହାତ ତୋଳିଲା। ହାତ ସିନା ତୋଳିଲା, ହାତ ଆଜ୍ଞା କଣ ଫଳ ଖାଇବ? ସେ ଦେଲା କାହାକୁ? ପାଟିକି। ପାଟି ଚୋବେଇଲା। ପାଟି ସିନା ଚୋବେଇଲା, ଇଏ କଣ ପାଟିରେ ଜାକିବ? ଦେଲା ପେଟକୁ। ଫାଳୁଟିଏ ପିଜୁଳି ଖାଇଛି। ସିଏ ବଗିଚା ମାଲିକ ପହଞ୍ଚିଲା ଆଉ, ତମର କୋଉ ଗାଁରେ? ଆମର ଇଟା ମାଟି। ଏପଟେ କୁଆଡ଼େ ଯାଇଥିଲୁ? ନା ଆସିଥିଲି, ଟିକେ କାମ ଥିଲା। ପିଜୁଳି କୋଉଠୁ ଆଣିଲା? ନା ବଗିଚାରୁ। ବଗିଚା ତୋର? ନା ନା। ବଗିଚା ମାଲିକ ଜାଣିଛି? ନା ନାଇଁ। ଆଉ ଖାଇଲୁ କ'ଣ? ଚଣ୍ଡାଳ। ବଗିଚା ମାଲିକ ଧଇଲା, ପିଠିକି ପିଠିକି କୁଟିଲା। ଆଉ ସମାଜର ନୀତି ଦେଖନ୍ତୁ, ପେଟ ଖାଇଲା ପିଜୁଳି, ମାଡ଼ ଖାଉଛି ପିଠି। ଜଣେ ଖାଇବ ଆଉ ତ ଜଣେ ମାଡ଼ ଖାଇବ। ଆଉ ପଇସା ଖାଇବ କିଏ? ସେ ବାଜା ବଜେଇଲା ବାଲା, କିନ୍ତୁ ମାଡ଼ ତ ଖାଇବ ମୃଦଙ୍ଗ। ରାଜୁଆ 19 ଟଙ୍କା ନାଖେ ବୋହି ନବ, କିନ୍ତୁ ମୃଦଙ୍ଗ ମାଡ଼ ଖାଇ ଖାଇ ମରୁଛି। ଏ ଜଗତର ନୀତି। ଆଉ ପିଜୁଳି ଖାଇଲା ପେଟ, ମାଡ଼ ଖାଇଲା ପିଠି। ପିଠି ସିନା ମାଡ଼ ଖାଇଲା, ପାଣି କ'ଣ ପିଠିରୁ ବହିବ? ପାଣି ବହିଲା କୋଉଠୁ?
ଆଖିରୁ।
ଆଖିରୁ।
ମାଡ଼ ଖାଇଲା ପିଠି, ପାଣି ବହୁଛି ଆଖିରୁ। ତାହେଲେ ଆଖି କାନ୍ଦିଲା କାହିଁକି?
କାହିଁକି?
ନା ମୂଳ ପରା ଏଇ।
ସେଇରେ।
ଏଇ ଦେଖିଲା, ଗୋଡ଼ ହାତ ପେଟ ପାଟି ସମସ୍ତଙ୍କୁ ସାଙ୍ଗ କରିଥିଲା। ଆଠୁ ପାଣି ବୋହିବନି ଆଉ କାଠୁ ବୋହିବ?
ସେଇ ତ ଦେଖିଦେଲା।
ଦେଖି ଚାହିଁ ବାବୁ ସଂସାର
ଚଳ, ଦେଖି ଚାହିଁ ବାବୁ ସଂସାର ଚଳ।
ଆଉ ଯେମିତି କର୍ମ ସେମିତି ଫଳ। ତେଣୁ ଯେମିତି ଯିଏ କର୍ମ କରିବ ସେମିତି ସେ ଫଳ ପାଇବ। ଆଉ ତୁ ତ ଦେଖିଥିଲୁ, ପାଣି କାଠୁ ବୋହିବ? ତେଣୁ କାହିଁକି ଏ କଥା କହୁଛି ନା ରାମାୟଣର ପକ୍ଷୀ, ମହାଭାରତର ମଣିଷ, ଏ ଦି ଜଣଙ୍କୁ ସିନା ଦେଖିଲେ, ଯୋଡ଼ିଏ ଦ, ଯୋଡ଼ିଏ ବ, ଯୋଡ଼ିଏ ସ, ଯୋଡ଼ିଏ ଭାଇ, ଯୋଡ଼ିଏ ଦିଅର, ଯୋଡ଼ିଏ ଏ ତ ପରସେବକ, ପକ୍ଷୀ ଜଣେ ମଣିଷ।
ଆଜ୍ଞା ଆଜ୍ଞା
ଆଉ ଦେଖିବା ଯୋଡ଼ିଏ ମା ଦେଖିଲେ, ରାମାୟଣର ଗୋଟିଏ ମା, ମହାଭାରତରେ ଗୋଟିଏ ମା। ଆଉ ଯୋଡ଼ିଏ ଦୂତ ଆମେ ଦେଖିବା। ରାମାୟଣର ଦୂତ ହନୁମାନ ଯାଇଥିଲା ସୀତା ଠାବ କରିବାକୁ, ଲାଞ୍ଜରେ ନିଆଁ ଲାଗିଲା, ଲଙ୍କା ପୋଡ଼ିଲା।
ହନୁମାନ, ହନୁମାନ।
ହନୁମାନ ଯଦି ଅପମାନ ପାଇନଥାନ୍ତେ, ସୁବର୍ଣ୍ଣ ଲଙ୍କା ଧ୍ୱଂସ ହେଇନଥାନ୍ତା।
ଠିକ ତ।
ଦୂତ ଅପମାନ ପାଇଲା, ଲଙ୍କା ଜଳିଲା। ମହାଭାରତର ଶାନ୍ତି ଦୂତ ଶ୍ରୀକୃଷ୍ଣ, ଆର୍ଯ୍ୟାବର୍ତ୍ତ ପବିତ୍ର ମହାଭାରତ ଭୂମିର ବରେଣ୍ୟ ପ୍ରତିଭା, ସେଦିନ ଦୂତ ଭାର ନେଇ ଯାଉଛନ୍ତି। କହିଲେ 13 ବରଷ ପରେ ଫେରିଲେ ବନୁ, ଆଉ ରାଜ୍ୟ ପାଇବା କଥା ଭୁଲିଲେ ମନୁ। 13 ବର୍ଷ ବନବାସରୁ ଫେରିଲେ, 12 ବର୍ଷ ବନବାସ, ବର୍ଷଟି ଅଜ୍ଞାତ ବନବାସ। ଜୀବନରେ ଏତେ ଦୁଃଖ ପାଇ ମଧ୍ୟ କହିଲେ ରାଜ୍ୟ କ'ଣ ହବ, ମୋ ଭାଇଠୁ ପଡ଼ା ପାଞ୍ଚଟି ମାଗି ଆଣନ୍ତୁ, ଆମେ ବଞ୍ଚିବୁ। ଭଗବାନ କୃଷ୍ଣ ଯେତେବେଳେ ଦୂତ ଭାର ନେଇ ଯାଉଛନ୍ତି, ଏ ପାଖରେ ଦ୍ରୌପଦୀ ହାତ ଯୋଡ଼ିଲେଣି, ହେ ବାସୁଦେବ, ହେ କେଶବ, ମୁଁ ଯେଉଁ ପଣ କରିଛି ଦୁଃସା ଛାତି ରକ୍ତରେ ବେଣୀ ବାନ୍ଧିବି, ଆପଣ ଯଦି ସମାଧାନ କରିଦେବେ, ସନ୍ଧି କରିଦେବେ, ତାହେଲେ କ'ଣ ବେଣୀ ସାରା ଜୀବନ ମୁକୁଳିତ ରହିବ? ଆପଣ ଯାଆନ୍ତୁନି। ଏ ପାଖରେ ମନା କଲା ବେଳେ ଭଗବାନ କୃଷ୍ଣ ଚାହିଁଦେଲେ ବଡ଼ ଭାଇକି। ଧର୍ମରାଜ ଯୁଧିଷ୍ଠିର କହିଲେ ନାରୀ ଜନ୍ମ ପାଇଛି, ତାର ଧର୍ମ ଧର୍ମ କ'ଣ, ଭାତୃତ୍ୱ ମମତା ସିଏ ବୁଝିବନି, ଆପଣ ଯାଆନ୍ତୁ। ଇଏ ସିନା କହିଲେ ଯାଆନ୍ତୁ, ଆଉ ପାଦେ ଗୋଡ଼ ବଢ଼େଇଲା ବେଳେ ଭୀମ କଇଁ କଇଁ ହେଇ କାନ୍ଦୁଛନ୍ତି, ହେ ପ୍ରଭୁ ଆପଣ ଯାଆନ୍ତୁନି, ମୁଁ ଯୋଉ ପଣ କରିଛି ମଥନାମି କୌରବ ଶତଂ ସମରେନ କୋପାତ ଦୁଶାସନସ୍ୟ ରୁଧିର ନ ପିବାମି ରସ୍ଥମ। ଚମ୍ପୁ ଭାରତ କବି ହେଲେ ଅନନ୍ତ ଭଟ୍ଟ। ଭୀମ କହୁଛି ମୁଁ ଯୋଉ ସଭାରେ ପଣ କରିଛି, ମୋ କୃଷ୍ଣାର ବେଣୀ ବାନ୍ଧିବି ଦୁଃସା ଛାତି ରକ୍ତରେ, ପ୍ରଭୁ ଆପଣ ସନ୍ଧି କରିଦେବେ, ମୁଁ କ'ଣ ପାଇବି? ଧର୍ମରାଜଙ୍କୁ ଚାହିଁଲେ ଭଗବାନ ବାସୁଦେବ, କହିଲେ ଭାଇ କରିବି କ'ଣ? ନା ହୁଣ୍ଡା ଭୀମ ପିଲାଳିଆମି ଯାଇନି ତାର, ତାଠୁ ଆପଣ କ'ଣ ପାଇବେ? ଯାଆନ୍ତୁ। ଏ ପାଖରେ ଭଗବାନ କୃଷ୍ଣ ତ ଯାଜ୍ଞସେନୀଙ୍କ କଥା ମାନିଲେନି ନା ଶକୁନି କଥା ମାନିଲେନି। ଆଉ ଆଗକୁ ପାଦ ବଢ଼େଇ ଗଲା ବେଳେ ହସ୍ତିନା ସିଂହଦ୍ୱାର ନିକଟରେ ପହଞ୍ଚିଛନ୍ତି। ସିଂହାସନ ପାଖରେ ବସିଛି ଶକୁନି, ହାତ ଯୋଡ଼ିଦେଲା, କହିଲା ହେ ବାସୁଦେବ, ହେ କେଶବ, ମୋ ଆଖି ଆଗରେ 99 ଭାଇ ମଲେ, ମୋ ଆଖି ଆଗରେ ମୋ ବାପା ମରିଛି, ମୁଁ ପଥର ଘର ଭିତରେ ମୋ ବାପା ପାଦ ଛୁଇଁ ନିୟମ କରିଛି, ମୋ ଆଖି ଆଗରେ ମୋ ବଂଶ ଯେମିତି ଧ୍ୱଂସ ହେଲା, ଏ ଦୁର୍ଯ୍ୟୋଧନ ଆଖି ଆଗରେ ତା ଭାଇମାନଙ୍କୁ ମାରିଦେବି, ତା ବଂଶ ଧ୍ୱଂସ କରିଦେବି। ଆପଣ ଆସିଲେଣି, କଥା ଯଦି ସମାଧାନ କରିଦେବେ ତାହେଲେ ମୁଁ ପଣ ପୂରଣ କରିବି କେମିତି? ପ୍ରଭୁ ଆପଣ ଯାଆନ୍ତୁ, ଯାଆନ୍ତୁ ବୋଲି ଯେତେବେଳେ କହିଛନ୍ତି, ଭଗବାନ କୃଷ୍ଣ କହିଲେ ଯୋଉଠି ପ୍ରିୟ ସଖୀ ଦ୍ରୌପଦୀ, ବଡ଼ ଭାଇ ବୃକୋଦର ତାଙ୍କ କଥା ମାନିନି, ଏଯାଏଁ ଆସିଛି, ଆଉ ତୋ କଥା କେମିତି ମାନିବି? ଶକୁନି ବିଚାର କଲା, ଇଏ ଟିକେ ତୋଷାମଦି ଠାକୁର ତ, ଆକୁ ଯିଏ ଟିକେ ଦେଲା ନେଲା ଇଏ ଭଲ ପାଏ। କାହିଁକି? ଠାକୁର ଆଜ୍ଞା ବିୟର ବାର, ଗଉଡ଼ ନୁହଁ।
କଣ ବିୟର ବାର?
ଗଉଡ଼ ଦେଖୁନାହାନ୍ତି, ଦୁଆର ଦୁଆର କ୍ଷୀର ବିକିବ, ମାସ ଶେଷରେ ପଇସା ନବ, 900 ଟଙ୍କା ହଉଥିବ ତା କ୍ଷୀର ପଇସା, ଆପଣ ଯଦି 700 ଦେବେ, ସେ କହିବ ମା କି ବାବୁ ଆଉ 200 ଟଙ୍କା ଆର ମାସରେ ଦେବେ ନା? ନାଇଁ ରେ ପୁଅ, କି କ୍ଷୀର ଦେଲୁ ଯେ 8 ଦିନ କାଳ ସର ପଇଲାନି, 200 ଟଙ୍କା କାଟିଦେଲି।
ଆଉ କଣ? ପାଣି
ଆପଣ ତ କ୍ଷୀର ପିଇ ଦେଇଛନ୍ତି, ସେ କ'ଣ କେନ ଦେଖେଇବ, କହିବ ବାନ୍ତି କର, ଆଉ ସିଏ ଆଉ କ'ଣଟେ କରିବ?
କୋଉଠୁ ଆଣିବ କିରେ ସେ?
ତେଣୁ 800 ଦିଅନ୍ତୁ, 700 ଦିଅନ୍ତୁ, 600 ଦେଲେ ବି ନବ, ଆଉ ଉପାୟ ନାହିଁ।
ନେବେ।
କିନ୍ତୁ ବିୟର ବାହାରକୁ ଯିବେ, ଏପଟ ସେପଟ ଚାହିଁବେ, ଗ୍ରିଲ ଭିତରେ ଆଗେ ମୁଠା ଟିକେ ପୁରେଇଲେ ସେ ପେପର ବୁଡ଼େଇବ, ନ ଗଣିଲା ପର୍ଯ୍ୟନ୍ତ ଜମା ଦବନି, ଆଗେ ନବ ପଛେ ଦବ।
ଠିକ ରେ ପୁଅ।
ଆଚ୍ଛା, କୋଉଦିନ ତମେ ମଦ ଦୋକାନୀକି ପଚାରିଲଣି, ତୋର ପାଣିଆ ମଦ ଟିକେ ବାଗ ନିଶା ହେଲାନି? ଆଗ ତ ପଇସା ଦେଇଛ, କାହାକୁ କହିବ? ପାଣିଆ ହଉ କି ଭଲ ହଉ ପିଇଦବ। ସେମିତି ଟଙ୍କା 100ଟି ଇଜି କରିଦେଲେ ମୋବାଇଲରେ, ପାଲାବାଲା ଆମେ ପାଲା ଗାଇଲୁ, 4 ଦିନ ପାଲା ଗାଇବୁ, ଗଲା ଦିନ ଯଦି କହିବ ଆଜ୍ଞା ବିଦାୟ କରିଦିଅନ୍ତୁ, ଆପଣ 7000 ତୁଟି ଥିଲେ 5000 ଦେବେ। କହିବେ ଆଜ୍ଞା କ'ଣ ନା ବର୍ଷାରେ ତ କେହି ଆସିଲେନି, କଲେକ୍ସନ ଭଲ ହେଲାନି, ଆଉ ନିଅନ୍ତୁ।
ଆମେ କ'ଣ କହିବୁ, ଯୋଉ ଗୀତ ଆମର ଶୁଣିଛ ଦେଇଦିଅ? ଆମେ ତ ବୋଲି ଦେଇଥିବୁ, ଆଉ କୋଉ ବୋପା ଆଉ କହିବୁ? 5000 କେତେ ଦେଲା, 3000 ଦେଲେ କେତେ, ଧରିଲୁ କାନମୁଣ୍ଡା ସାଉଁଳି ଗଲୁ। କିନ୍ତୁ ମେଲୋଡି କରିବାକୁ ଯିଏ ଆସିବେ, 80,000 ଟଙ୍କାରୁ ଆଗେ ଆଡ଼ଭାନ୍ସ ନେବେ 40, ବାକି ପେଣ୍ଡାଲକୁ ଉଠିବା ପୂର୍ବରୁ ନେବେ 40, ନ ନେଲେ ମଞ୍ଚକୁ ଉଠିବେନି। ତମ ସାଙ୍ଗରେ ତାଙ୍କର ସରିଲେ କାମ କିଛି ନାହିଁ। ପ୍ରୋଗ୍ରାମ ସରିଲା, କାରରେ ବସିଲେ, ହୋଟେଲରେ ଖାଇଦେଇ ବାଟରେ ଚାଲିଲେ। ତାଙ୍କର ନହେଲେ ମଧ୍ୟ ତମେ ତାଙ୍କୁ କ'ଣ ଭିଡ଼ିକି ଧରିବ, କହ ଆମ ପଇସା ଫେରା? ତେଣୁ ସେଦିନ କହିଲେ ଠାକୁର ଗଉଡ଼ ନୁହଁ, ଆଗେ କ୍ଷୀର ଦେଇ ପଇସା ନେଲା ବାଲା ସିଏ ନୁହଁ, ଆଗେ ନବ ପଛରେ ସିଏ ଦବ। ସିଏ ଆଗେ କାହାକୁ ଦେଇଛି? ଯଦୁମଣି ଧରା ପକେଇଲେ ନା, ଆଉ ଠାକୁରଙ୍କୁ ଧରା ପକେଇଲା ବାଲା କେହି ନାହିଁ। କହିଲେ ଗୁଡ଼େ ଚାଲାକି ଦେଖା ନା, ତୁ ଆଗେ ନଉ ପରେ ଦଉ, ତୁ ଆଗେ କାହାକୁ ଦେଇଛି କହୁନୁ? ଦେଇଛୁ ରାଗ ପଞ୍ଚମ ବରାଡ଼ି। ଗୋଟାଏ ପଦ ପ୍ରାଚୀନ ସଭ୍ୟତା ସାହିତ୍ୟକୁ ମନେ ପକେଇ ଦଉଛି ଖାଲି। ଆପଣମାନେ ଏଗୁଡ଼ା ଜାଣିଛନ୍ତି, ଶୁଣିଛନ୍ତି, ଆମେ ଖାଲି ମନେ ପକେଇ ଦଉଛୁ। ପର ଭୋଜି ଆମେ ବଫେଇ ବାଣ୍ଟିବାକୁ ଯାଇଛୁ, ଆଜ୍ଞା ଆଉ 2 ପିସ୍ ଦେବି, ସତେ ବୋପାହାର ମାଉଁସ ଆଉ କିରେ ତା ମାଉଁସ ଆଉ 2 ପିସ୍ କ'ଣ ଦେବି? ସେମିତି ତମରି ଧନ ତମକୁ ଦେଇ ମଝିରେ ଟଙ୍କା ନେଇ ସ୍ୱେଚ୍ଛାସେବକ ବୋଲାଇ। ଆଉ କ'ଣ ଗୀତ ଆମ ଘରେ ଲେଖିଥିଲୁ ନା କ'ଣ? ପର ଗୀତ ଆମେ ଗାଉଛୁ, ତମ ପଇସା କେଡ଼େ ସୁନ୍ଦର ଖାଇଲୁ, ପୁଣି 2 ପଇସା ନେଲୁ। ଆମେ କମ ଜନ୍ତୁ ନୁହଁ, ଆମେ ଗୋବର ଯୋଉଠି ପଡ଼ିବୁ ଆଉ ପୁଳେ ବାଲିକି ମାଟି ତା ଦେହରେ ନେଇକି ଯିବୁ। ଖାଲି ଗୋବର ଆପଣ ମାଟିରୁ ତୋଳି ପାରିବେ? ଗୋବର ନେଲା ବେଳେ ଆଉ ମେଞ୍ଚେ ମାଟି ଲାଗି ଯାଇଥିବ। କହିଲେ ଅଜଶିଳା ଭୋଜ ଏ ଜୀବନ ହରଣେ ଅର୍ପଣ କଲ କୃପଣ ନହି। ଅତୀତ ଇତିହାସ ପ୍ରାଚୀନତା ହଜି ଯାଉଛି। ଆଜି କନା ପଡ଼ିଛି, କର୍ପୂର ନାହାନ୍ତି, ନାହାନ୍ତି ଭଞ୍ଜ, ନାହାନ୍ତି ଯଦୁମଣି, ନାହାନ୍ତି ରାଧାନାଥ, ବାଣୀ ବରପୁତ୍ର ଗଣ। ଓଡ଼ିଶା ମାଟିର, ଓଡ଼ିଆ ଭାଷାର, ଓଡ଼ିଆ ସଂସ୍କୃତିର, ଓଡ଼ିଆ ପରମ୍ପରାର ଯୋଉ ଦିଗ୍ଦନ୍ତୀ ମହାପୁରୁଷ ମାନେ ଦିବଙ୍ଗତ ହେଇଗଲେ ମଧ୍ୟ ଆଜିର ଗରିବ ପାଲାବାଲା ଯାହା ନାଁ ଧରି ବଞ୍ଚିଛୁ ଆମେ, ସେଇ ମହାନ ମାଟି, ସେଇ ମହତ ବ୍ୟକ୍ତିତ୍ୱ ସେମାନେ ନାହାନ୍ତି ସିନା, କେଡ଼େ ସୁନ୍ଦର କଥା ଲେଖି ଦେଇଛନ୍ତି କଣ ଦେଖୁନାହାନ୍ତି? କହିଲେ ଗଭୀର ଜଳେ
ଗଭୀର ଜଳେ କୁମ୍ଭୀର କୁମ୍ଭୀର।
ଜୀବ ରକ୍ଷା, ଜୀବ ରକ୍ଷା, ଜୀବ ରକ୍ଷା କଲ କକ୍ଷା ବହି ହେ ହେ ନୀଳା ଚଳ ହେ ହେ ନୀଳା ଚଳ ହେ ହେ ନୀଳା।
ହଉ ହଉ,